ଯେଉଁପରି କର୍ମ କରିବ, ସେହିପରି ଫଳ ଭୋଗିବ। ଆପଣଙ୍କ ଘରକୁ କେହି ପୁଅ ହୋଇ ଆସିଥାଏ ତ କେହି ଝିଅ ହୋଇ ଆସିଥାଏ, କେହି ଜ୍ୱାଇଁ ଭାବରେ ଆସିଥାଏ ତ କେହି ବୋହୂ ହୋଇ ଆସିଥାଏ। ବାସ୍ତବରେ ଏମାନେ ସମସ୍ତେ କିଏ ଓ ଏମାନେ ଆମ ଜୀବନରେ କାହିଁକି ଆସିଥାନ୍ତି? ଯେଉଁ ଲୋକମାନଙ୍କ ସହ ତୁମର କର୍ମଫଳର ହିସାବ କିତାବ ଥାଏ, ସେହିମାନେ ହିଁ ଜୀବନରେ ଆସିଥାନ୍ତି ଏବଂ ଯଦି କର୍ମଫଳର ହିସାବ କିତାବ ନଥିବ, ତେବେ ସେମାନେ ଆସିନଥାନ୍ତି। ଗୋଟେ ସୈନିକ ଥିଲା। ତା'ର ମାତା, ପିତା, ଭାଇ, ଭଉଣୀ କେହି ବି ନଥିଲେ ଏବଂ ସେ ବିବାହ ବି କରିନଥିଲା। ସେ ଯାହା ବି ରୋଜଗାର କରୁଥିଲା, ନିଜର ସେନାବାହିନୀରେ ଜମା କରି ଦେଉଥିଲା। ଯେହେତୁ ସେ ଏକୁଟିଆ ଥିଲା, ସେଥିପାଇଁ ତା'ର ନିଜ ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହେଉନଥିଲା। ତେଣୁ ସେହି ସୈନିକକୁ ଯାହା ଦରମା ମିଳୁଥିଲା, ସେ ତା'ର ସେହି ଦରମାକୁ ସେନାବାହିନୀରେ ଜମା କରିଦେଉଥିଲା। ଜଣେ ହଠାତ୍ ଥିଲେ, ଯିଏକି ସେନାବାହିନୀରେ ମାଲ ସପ୍ଲାଏ କରୁଥିଲେ। ତାଙ୍କର ସହ ସେଇ ସୈନିକର ପରିଚୟ ହୋଇଗଲା ଓ ସେ ଦୁହେଁ ବହୁତ ଭଲ ବନ୍ଧୁ ହୋଇଗଲେ। ସେଠୀଜୀ ସେହି ସୈନିକକୁ କହିଲେ, ତୁମର ଯାହା ବି ଟଙ୍କା ଅଛି, ସେଗୁଡ଼ାକ ସବୁ ଖାଲିଟାରେ ସେନାବାହିନୀରେ ପଡ଼ିଛି। ତୁମେ ମୋତେ ସେହି ଟଙ୍କା ଦିଅ, ମୁଁ ଏହାକୁ ବ୍ୟବସାୟରେ ବିନିଯୋଗ କରିବି। ତାପରେ ଟଙ୍କା ସହିତ ଟଙ୍କା ଯୋଡ଼ିଲେ ଟଙ୍କା ବଢ଼ିବ ଏବଂ ମୋର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ। ତେଣୁ ତୁମେ ମୋତେ ସେଇ ଟଙ୍କା ଦିଅ ଏବଂ ମୁଁ ତୁମକୁ ପରେ ସୁଧ ସହ ପୁରା ଟଙ୍କା ସହ ଫେରସ୍ତ କରିଦେବି। ସେଠୀଜୀଙ୍କୁ ସେହି ସୈନିକ ତା'ର ସବୁ ଟଙ୍କା ଦେଇଥିଲା। ସେଠୀଜୀ ସେହି ଟଙ୍କାକୁ ବ୍ୟବସାୟରେ ବିନିଯୋଗ କରିଥିଲେ। ବର୍ତ୍ତମାନ ତାଙ୍କର ବ୍ୟବସାୟ ବୃଦ୍ଧି ପାଇଲା। ସେ ବହୁତ ରୋଜଗାର କରିବାକୁ ଲାଗିଲେ ଏବଂ ବ୍ୟବସାୟ ବି ବହୁତ ବଢ଼ିଗଲା। କିଛି ଦିନ ମଧ୍ୟରେ ସେନାରେ ଯୁଦ୍ଧ ଆରମ୍ଭ ହୋଇଗଲା। ଯୁଦ୍ଧରେ ସେହି ସୈନିକ ଗୋଟେ ଘୋଡ଼ା ଉପରେ ଚଢ଼ି ଯୁଦ୍ଧ କରିବାକୁ ଯାଇଥିଲା। ସେ ଘୋଡ଼ା ଏତେ ଖରାପ ଥିଲା ଯେ ସେ ସୈନିକ ଯେତେ ଜୋରରେ ତା'ର ଲଗାମକୁ ଟାଣୁଥିଲା, ସେଇ ଘୋଡ଼ା ସେତେ ଜୋରରେ ଧାଉଁଥିଲା। ଟାଣି ଟାଣି ସେଇ ଘୋଡ଼ାର ଲଗାମଟି ଛିଡ଼ି ଯାଇଥିଲା ଏବଂ ସେ ଦୌଡ଼ି ଯାଇ ଶତ୍ରୁମାନଙ୍କ ମଧ୍ୟରେ ଠିଆ ହୋଇଯାଇଥିଲା। ଶତ୍ରୁମାନେ ସେଇ ସୈନିକ ଉପରେ ଆକ୍ରମଣ କରିଥିଲେ ଏବଂ ସେଇ ସୈନିକ ଘଟଣା ସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ସେ ଘୋଡ଼ା ମଧ୍ୟ ମୃତ୍ୟୁବରଣ କରିଯାଇଥିଲା। ବର୍ତ୍ତମାନ ସେଠୀଜୀ ଜାଣିବାକୁ ପାଇଲେ ଯେ ସେହି ସୈନିକର ମୃତ୍ୟୁ ହୋଇଯାଇଛି। ତେଣୁ ସେଠୀଜୀ ବହୁତ ଖୁସି ହୋଇଗଲେ, କାରଣ ସେ ସୈନିକର କେହି ଉତ୍ତରାଧିକାରୀ ନଥିଲେ। ବର୍ତ୍ତମାନ ସେଠୀଜୀ ଟଙ୍କା ଦେବେ ତ କାହାକୁ? ସେଠୀଜୀ ଭାବିଲେ, ବର୍ତ୍ତମାନ ମୋର ବ୍ୟବସାୟ ସହିତ ଟଙ୍କା ମଧ୍ୟ ଅଛି, ମୋର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଛି, ଆଉ ଟଙ୍କା ଫେରସ୍ତ ନେବା ବି ନାହିଁ। ସେଥିପାଇଁ ସେଠୀଜୀ ବହୁତ ଖୁସି ହୋଇଗଲେ। ସମୟ ଅତିବାହିତ ହେଲା ଏବଂ କିଛି ଦିନ ପରେ ସେଠୀଜୀଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ବର୍ତ୍ତମାନ ସେଠୀଜୀ ଆହୁରି ଅଧିକ ଖୁସି ଯେ ଭଗବାନଙ୍କର ମୋ ଉପରେ ବହୁତ କୃପା ଅଛି। ବ୍ୟବସାୟ ବୃଦ୍ଧି ପାଇଲା, ବହୁତ ଟଙ୍କା ପଇସା ବି ହୋଇଗଲା, ପୁତ୍ର ସନ୍ତାନ ମଧ୍ୟ ହୋଇଗଲା ଏବଂ ଟଙ୍କା ଫେରସ୍ତ ନେବା ଲୋକ ମଧ୍ୟ ମରିଗଲା। ସେଠୀଜୀ ବହୁତ ଖୁସି। ସେଇ ପିଲାଟି ପିଲାଦିନରୁ ହିଁ ଚତୁର ଥିଲା, ପଢ଼ାପଢ଼ିରେ ମଧ୍ୟ ବୁଦ୍ଧିମାନ ଥିଲା ଏବଂ ସେଠୀଜୀ ପର ହିଁ ଚତୁର ଥିଲା। ସେଠୀଜୀ ତାକୁ ବହୁତ ଭଲ ଭାବରେ ପାଠ ପଢ଼ାଇଲେ। ଯେତେବେଳେ ପିଲାଟି ଉଚ୍ଚଶିକ୍ଷିତ ହେବା ପରେ ବଡ଼ ହେଲା, ସେଠୀଜୀ ଭାବିଲେ ଯେ ସେ ବର୍ତ୍ତମାନ ବ୍ୟବସାୟ ସମ୍ଭାଳି ନେବେ, ତେଣୁ ବର୍ତ୍ତମାନର ତା'ର ବିବାହ କରିଦେବା ଉଚିତ। ସେଠୀଜୀ ତାଙ୍କ ପୁଅର ବିବାହ ବହୁତ ଧୁମଧାମରେ କରିଥିଲେ। ବିବାହ ପରେ ଘରକୁ ବୋହୂ ଆସିଲା। ଏବେ ସେଠୀଜୀ ଭାବିଲେ ଯେ ପୁଅର ବିବାହ ବି ହୋଇଗଲା, ଏବେ ସେ ସମ୍ପୂର୍ଣ୍ଣ କାରବାର ସମ୍ଭାଳି ନେବେ। କିଛି ଦିନ ଆରାମରେ ଗଲା। ହଠାତ୍ ଦିନେ ପୁଅର ସ୍ୱାସ୍ଥ୍ୟ ଖରାପ ହୋଇଗଲା। ବର୍ତ୍ତମାନ ସେଠୀଜୀ କେତେବେଳେ ଡାକ୍ତର ପାଖକୁ, କେତେବେଳେ ହାକିମ ପାଖକୁ, ଆଉ କେତେବେଳେ ବୈଦ୍ୟ ପାଖକୁ ଦୌଡ଼ୁଥିଲେ। ଡକ୍ଟର ଯେଉଁ ମେଡ଼ିସିନ ଦେଉଥିଲେ, ସେଇ ମେଡ଼ିସିନ କାମ କରୁନଥିଲା। ପୁଅର ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଠୀଜୀଙ୍କର ଟଙ୍କା ନଷ୍ଟ ହେବାରେ ଲାଗିଲା ଏବଂ ରୋଗ ବି ବଢ଼ିବାରେ ଲାଗିଥିଲା, ଆଉ ରୋଗ ଭଲ ହେଉନଥିଲା। ବର୍ତ୍ତମାନ ଶେଷରେ ଡକ୍ଟର ସେଠୀଜୀଙ୍କୁ କହିଲେ ଯେ ତୁମ ପୁଅକୁ ଅସାଧ୍ୟ ରୋଗ ହୋଇଛି ଓ ଏହି ରୋଗ ଆଉ ଠିକ୍ ହେବ ନାହିଁ, ତୁମ ପୁଅ ଆଉ ଅଳ୍ପ କିଛି ଦିନ ବଞ୍ଚିବ। ଡକ୍ଟରଙ୍କ କଥା ଶୁଣି ସେଠୀଜୀ ନିରାଶ ହୋଇ କାନ୍ଦି କାନ୍ଦି ପୁଅକୁ ସାଥିରେ ନେଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଲେ ଏବଂ ସେ କହିଲା, ଆରେ ସେଠୀଜୀ, କ'ଣ ହୋଇଛି? ତୁମେ ବହୁତ ଦୁଃଖୀ ଦେଖାଯାଉଛ। ସେଠୀଜୀ କହିଲେ, ଇଏ ମୋର ଏକମାତ୍ର ପୁଅ। ମୁଁ ଭାବିଥିଲି ସେ ମୋର ବୃଦ୍ଧା ଅବସ୍ଥାରେ ମୋତେ ସାହାଯ୍ୟ କରିବ ଓ ସାହାରା ଦେବ। ଏବେ ମାତ୍ର ଅଳ୍ପ ଦିନ ହିଁ ଏହାର ବିବାହ ହୋଇଛି, କିନ୍ତୁ ପୁଅର ଦେହ ଖରାପ ହୋଇଗଲା। ମୁଁ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କଲି, ପାଣି ପରି ଟଙ୍କା ଖର୍ଚ୍ଚ କଲି। ଯେ ଯେମିତି ମାଗିଲା ମୁଁ ଦେଲି। କିନ୍ତୁ ଆଜି ଡାକ୍ତର କହିଲେ ଯେ ଏବେ ସେ ଆଉ ବଞ୍ଚିବ ନାହିଁ, ଅସାଧ୍ୟ ରୋଗ ହୋଇଯାଇଛି, ଯେଉଁ ରୋଗର କୌଣସି ଚିକିତ୍ସା ହିଁ ନାହିଁ। ସେଥିପାଇଁ ମୁଁ ତାକୁ ଏବେ ଘରକୁ ନେଇଯାଉଛି। ସେ ଲୋକଟି କହିଲା, ଆରେ ସେଠୀଜୀ, ତୁମେ କାହିଁକି ମନ ଛୋଟ କରୁଛ? ମୋ ପଡ଼ୋଶୀର ଜଣେ ବୈଦ୍ୟ ଅଛନ୍ତି, ଯିଏକି ବହୁତ ଭଲ ଔଷଧ ଦିଅନ୍ତି। ଅଳ୍ପ ଟଙ୍କାରେ ସେ ଔଷଧ ଖାଇ ମରିବା ଲୋକ ବି ବଞ୍ଚି ଠିଆ ହୋଇଯିବ। ଜଲ୍ଦି ତୁମେ ଯାଇ ସେ ବୈଦ୍ୟଙ୍କ ଠାରୁ ଔଷଧ ନେଇ ଆସ। ସେଠୀଜୀ ଦୌଡ଼ି ଯାଇ ସେ ବୈଦ୍ୟଙ୍କ ପାଖରୁ ପୁଡ଼ିଆ ଆଣିଲେ। ସେ ଔଷଧକୁ ଖାଇବା ପରେ ସେ କିଛି କ୍ଷଣ ମଧ୍ୟରେ ମରିଗଲା। ବର୍ତ୍ତମାନ ସେଠୀଜୀ ଜୋରରେ କାନ୍ଦିବାରେ ଲାଗିଲେ। ସେଠାନୀ ମଧ୍ୟ କାନ୍ଦୁଥିଲେ ଏବଂ ଘରେ ନୂଆ ବୋହୂ ଏବଂ ଗାଁରେ ସମସ୍ତେ କାନ୍ଦୁଥିଲେ। ତାପରେ ସେଠାକୁ ଜଣେ ମହିମା ଆସିଲେ। ମହାତ୍ମା ଜଣକ ଦେଖିଲେ ସମସ୍ତେ ଦୁଃଖିତ ଦେଖାଯାଉଥିଲେ। ମହାତ୍ମା ଜଣକ ପଚାରିଲେ, କ'ଣ ହେଲା, ତୁମେ ସବୁ କାହିଁକି କାନ୍ଦୁଛ? ମହାତ୍ମା ଜଣକ କହିଲେ, ସେଠୀଜୀ, ଏବେ କ'ଣ ପାଇଁ କାନ୍ଦୁଛ? ସେଠୀଜୀ କହିଲେ, ମହାରାଜ, ଯାହାର ପୁଅ ଯୌବନ ଅବସ୍ଥାରେ ମରିଗଲା ସେ କାନ୍ଦିବନି ତ ଆଉ କ'ଣ କରିବ? ମହାତ୍ମା କହିଲେ, ସେହିଦିନ ତ ଆପଣ ବହୁତ ଖୁସି ଥିଲେ। ସେଠୀଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଯେଉଁଦିନ ସେଇ ସୈନିକ ତୁମକୁ ଟଙ୍କା ଦେଇଥିଲା ସେଇଦିନ। ସେଠୀଜୀ କହିଲେ, ହଁ, ବ୍ୟବସାୟ ପାଇଁ ଟଙ୍କା ନେଇଥିଲି, ସେଥିପାଇଁ ବହୁତ ଖୁସି ଥିଲି। ମହାତ୍ମା କହିଲେ, ଆଉ ସେଇଦିନ ତ ତୁମର ବହୁତ ଖୁସିର କୌଣସି ଠିକଣା ହିଁ ନଥିଲା। ସେଠୀଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଯେଉଁଦିନ ସେଇ ସୈନିକ ମରିଯାଇଥିଲା ସେହିଦିନ। ସେତେବେଳେ ମୁଁ ତମେ ଭାବିଲ ଯେ ଟଙ୍କା ଆଉ ଫେରସ୍ତ ଦେବାକୁ ପଡ଼ିବ ନାହିଁ, ଟଙ୍କା ପଇସା ବହୁତ ହୋଇଗଲା, ବ୍ୟବସାୟ ମଧ୍ୟ ବହୁତ ବଢ଼ିଗଲା, ଆଉ ଫେରସ୍ତ ବି ଦେବାକୁ ପଡ଼ିବ ନାହିଁ ଭାବି ବହୁତ ଖୁସି ଥିଲି। ସେଠୀଜୀ କହିଲେ, ହଁ ମହାରାଜ, ଖୁସି ତ ଥିଲି। ମହାତ୍ମା କହିଲେ, ଆଉ ସେହିଦିନ ତ ତୁମ ଖୁସିର ଠିକଣା ହିଁ ନଥିଲା, ଜଣା ନାହିଁ କେତେ ମିଠା ବାଣ୍ଟି ଦେଇଥିଲ। ସେଠୀଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଆରେ ଯେଉଁଦିନ ତୁମ ଘରେ ପୁତ୍ର ସନ୍ତାନ ହୋଇଥିଲା ସେହିଦିନ। ସେଠୀଜୀ କହିଲେ, ମହାରାଜ, ପୁତ୍ର ସନ୍ତାନ ଜାତ ହେଲେ ସମସ୍ତେ ଖୁସି ହୁଅନ୍ତି, ସେଥିପାଇଁ ବି ମୁଁ ବହୁତ ଖୁସି ଥିଲି। ମହାତ୍ମା କହିଲେ, ମହାରାଜ, ପୁଅ ବିବାହ କରିବାକୁ ଗଲେ ସବୁ ପିତାମାତା ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ଥିଲି। ମହାତ୍ମା କହିଲେ, ଯେତେବେଳେ ତୁମେ ଏସବୁ କଥାରେ ଖୁସି ହୋଇଗଲ ତ ଏତେ ଛୋଟ କଥା ପାଇଁ କ'ଣ ପାଇଁ କାନ୍ଦୁଛ? ସେଠୀଜୀ କହିଲେ, ମହାରାଜ, ଆପଣଙ୍କୁ ଏହି କଥା ଛୋଟ ଭଳି ଲାଗୁଛି। ମୋର ପୁଅ ଯୌବନ ଅବସ୍ଥାରେ ମରିଗଲା, ଆଉ ଆପଣ କହୁଛନ୍ତି ଯେ ଏହା ଏକ ଛୋଟ କଥା। ମହାତ୍ମା କହିଲେ, ଆରେ ସେଠୀଜୀ, ସେହି ସୈନିକ ନିଜର ଟଙ୍କା ଫେରସ୍ତ ନେବା ପାଇଁ ତୁମର ପୁଅ ହୋଇ ତୁମ ପାଖକୁ ଆସିଥିଲା। ପାଠପଢ଼ାରେ, ଖାଇବା ପିଇବା, ପିନ୍ଧାପିନ୍ଧିରେ ଯେତେ ଖର୍ଚ୍ଚ କରାଇବାର ଥିଲା ଖର୍ଚ୍ଚ କରିଥିଲା। ବିବାହରେ ମଧ୍ୟ ପୁଣି ଆହୁରି ଖର୍ଚ୍ଚ କରାଇଲା, ଆଉ ଟଙ୍କା ଉପରେ ଟଙ୍କା ଖର୍ଚ୍ଚ କରାଇ ଡକ୍ଟରଙ୍କ ମଧ୍ୟ ଆଉ ସବୁ ଦେଇଦେଲା। ଯାହା ଆଉ ଯାହା ଅଳ୍ପ କିଛି ଟଙ୍କା ରହିଥିଲା ସେଇଟା ବି ବୈଦ୍ୟଙ୍କୁ ଦେଇଦେଲା, ଆଉ ବୈଦ୍ୟଙ୍କ ପୁଡ଼ିଆ ଔଷଧ ଖାଇ ମରିଗଲା। ଏବେ କର୍ମର ହିସାବ କିତାବ ପୂର୍ଣ୍ଣ ହେଲା। ସେଠୀଜୀ କହିଲେ, ଠିକ୍ ଅଛି, ଆମ ସହିତ ତ କର୍ମର ହିସାବ କିତାବ ଥିଲା, ସେଥିପାଇଁ ଆମ ସହିତ ଯାହା ହେଲା ହେଲା। କିନ୍ତୁ ସେଇ ଝିଅଟି କାନ୍ଦୁଛି ଯାହାକୁ ସେ ବିବାହ କରିଥିଲା। ଏହି ଯୌବନ ଅବସ୍ଥାରେ ତାକୁ ପ୍ରତାରଣା ଦେଇ ତାକୁ ବିଧବା କରି ପଳାଇଗଲା। ତାର କ'ଣ ଦୋଷ ଥିଲା ଯେ ତାହା ସହିତ ଏହିପରି ହେଲା? ମହାତ୍ମା କହିଲେ, ଏହି ହେଉଛି ସେହି ଘୋଡ଼ା ଯେ ଯୌବନ ଅବସ୍ଥାରେ ସେହି ସୈନିକ ସହ ବିଶ୍ୱାସଘାତକତା କରାଇଥିଲା। ସେଥିପାଇଁ ଇଏ ମଧ୍ୟ ଯୌବନ ଅବସ୍ଥାରେ ତାହା ସହ ବିଶ୍ୱାସଘାତକତା କରାଇଲା। ଏହା ହେଉଛି କର୍ମର ଫଳାଫଳ। ସମସ୍ତେ ନିଜ ନିଜର କର୍ମ କରିବାର ସମ୍ପୂର୍ଣ୍ଣ କରିବାକୁ ଆସନ୍ତି ଏବଂ ଏହା ସମାପ୍ତ ହେବା ମାତ୍ରେ ଫେରିଯାଆନ୍ତି। ଆଜିର କାହାଣୀଟିକୁ ମୁଁ ଏଇଠାରେ ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।